ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଆମ ଗହଣରେ ଅଛନ୍ତି ଗାୟକ ଏବଂ ଅଭିନେତା ଅଛନ୍ତି ମିଷ୍ଟର ରଙ୍ଗିଲା ରଞ୍ଜିତ ଅଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା।
ଆଜ୍ଞା, ନମସ୍କାର।
ହ୍ୟାଲୋ ରଞ୍ଜିତ ବାବୁ, କେମିତି ଅଛନ୍ତି ଆଉ କ'ଣ ଖବର?
ବହୁତ ବଢ଼ିଆ, ଫାଇନ୍ ଅଛି, ବହୁତ ଭଲ ଅଛି ଏବଂ ଚାଲିଛି ଭଗବାନଙ୍କ ଦୟାରୁ।
ତ କ'ଣ କହିବେ, ପୁରା ଓଡ଼ିଶାରେ ପୁରା ମତୁଆଲା କରିଦେଲେ ସବୁ ଦର୍ଶକମାନଙ୍କୁ ଏବଂ ଶ୍ରୋତାମାନଙ୍କୁ। ଆପଣଙ୍କର ଗୀତ ଥିଲା ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ତ ତା ବିଷୟରେ ଆପଣ କ'ଣ କହିବେ?
ହଁ। ତା ବିଷୟରେ କହିବି, ସବୁ ତାଙ୍କର ଅଡ଼ିଏନ୍ସ ମାନଙ୍କର ଆଶୀର୍ବାଦ, ଭଗବାନଙ୍କର ବି ଆଶୀର୍ବାଦ, ତାଙ୍କ ଭଲ ପାଇବା ପାଇଁକି ଗୀତ ହିଟ୍ ହେଇଥିଲା। ଆଉ ତାପରେ ମୁଁ କାମ କରିଚାଲିଛି ଆଉ ତାଙ୍କ ପାଇଁ ହିଁ ସବୁ ହେଇଥିଲା। ତ ମୋର କିଛି ନାହିଁ, ମୁଁ ମାତ୍ର କିଛି ବି ଜାଣିନି, କିନ୍ତୁ କରୁ କରୁ ହେଇଯାଏ, ଭଲ ହେଇଯାଏ। ତ ନିଶ୍ଚିନ୍ତ ଅଡ଼ିଏନ୍ସଙ୍କର ଭଲ ପାଇବା।
କେମିତି ମନ ଭିତରେ କେମିତି ଚିନ୍ତା କଲେ ଏଭଳିଆ ସୁନ୍ଦର ଗୀତ କରିବା ପାଇଁ, ପୁରା ଓଡ଼ିଶାକୁ ପୁରା ହୁଲସ୍ତୁଲ କରିଦେଲେ?
ନାଇଁ, ଇଏ ସୁନ୍ଦର ଜିନିଷ କରିବା ପଛରେ ମୋର ହାତ ନାହିଁ, ହାତ ଅଛି ସେ ମହାନ ବ୍ୟକ୍ତି ଶିବନ ସ୍ୱାଇଁଙ୍କର, ଯିଏ ଗୀତଟିକୁ ସୁନ୍ଦର ଭାବରେ ଲେଖିଥିଲେ ଏବଂ ଯାହାଙ୍କ କଳ୍ପନା ଥିଲା। ମୁଁ କେବଳ ଆକୁ ସ୍ୱରରେ ମାନେ ଗାଇଛି ଏବଂ ସ୍ୱରରେ ସଜେଇଥିଲେ କେଆର ସୌମ୍ୟ। ଏମାନଙ୍କର ସବୁ ଇଏ, ମୁଁ ଖାଲି ତ ଛାର ମାତ୍ର ଗାଇ ଦେଇଛି ଖାଲି। ତେଣୁ ମୋର ସେମିତି କିଛି ମୁଁ ଭାବନା ନାହିଁ।
ତ ସେଇ ଗୀତର ଗୋଟେ ସ୍ୱର ଗୋଟେ ହେଇଯାଉ।
ଟଙ୍କା ମୋ ପାଖରେ ନାହିଁ ବୋଲି ଝିଲି ମୁହଁ ମୋଡ଼ି ଦେଇଗଲା, ଟଙ୍କାର ଗଦିରେ ଶୋଇବ ବୋଲିକି ଟୋକିଟା ଉଚ୍ଛନ୍ନ ହେଲା। ତୁ ତ କହନା ହଉଛୁ ଯେମିତି କଲେକ୍ଟରର ଝୁଅ, ଘରେ ପଛପଟ ପାହୁଲା ନଥାଉ ଷ୍ଟାଇଲ କମ ନୁହଁ। ଭଲରେ ଭଲରେ ହେଇଟି ଭଲରେ ଭଲରେ ପାଦ ନ ରଖିଲେ ମୋରି ଘରେ, ଆରେ ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ମୁଁ ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ମାନେ ଆମେ କହିପାରିବା ବାହାଘର ହଉ, ବ୍ରତଘର ହଉ, ବିଭିନ୍ନ ଡିଜେ ପ୍ରୋଗ୍ରାମରେ ଆପଣଙ୍କର ଗୀତ ବେଶ ଲୋକପ୍ରିୟତା ହାସଲ କରିଥିଲା। ସବୁ ଯୁବପିଢ଼ି ମାନେ ଗୁଣୁ ଗୁଣୁ ହେଇ ସେଇ ଗୀତକୁ ଗାଇଥିଲେ। ତ ତାଙ୍କ ପାଇଁ ଆପଣ କ'ଣ କହିବେ?
ନିଶ୍ଚିନ୍ତ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆରେ ବୋଧହୁଏ ହାଏଷ୍ଟ ଗୀତ ଓଡ଼ିଶାରେ ହେଉଛି ବର୍ତ୍ତମାନ। ଲୋକ ଆଗରୁ ହିନ୍ଦୀ ଗୀତ ବହୁତ ଭଲ ପାଉଥିଲେ, ବର୍ତ୍ତମାନ ଓଡ଼ିଆ ଗୀତ ବହୁତ ଫଲୋ କରୁଛନ୍ତି, ଭଲ ପାଉଛନ୍ତି। ତାଙ୍କର ମାନେ ସେ ଯାହା ଚାହୁଁଛନ୍ତି ସମସ୍ତେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସବୁ କଣ୍ଠଶିଳ୍ପୀ ଏବଂ ମ୍ୟୁଜିକ୍ ଡାଇରେକ୍ଟର ମାନେ ସମସ୍ତେ ଚେଷ୍ଟା କରୁଛନ୍ତି ସେୟା ଦେବା ପାଇଁ ଏବଂ ସକ୍ସେସ୍ ବି ହେଉଛନ୍ତି। ତ ଏହା କହିବି ଯେ ଆପଣମାନେ ଓଡ଼ିଆ ଗୀତକୁ ଭଲ ପାଆନ୍ତୁ, ଓଡ଼ିଆ ଗୀତ ଶୁଣନ୍ତୁ, ଆପଣ ଯେମିତି ଚାହିଁବେ ସେମିତି ଗୀତ ଆପଣଙ୍କୁ ଦେବେ।
ଆଚ୍ଛା, ଆଗକୁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆପଣ ସାକାର କରିବେ?
ହଁ, ସ୍ୱପ୍ନ ତ ବହୁତ ଅଛି। ମୁଁ ଯେତେବେଳେ ଏଣ୍ଟ୍ରି କଲି ଆକ୍ଟିଂ ଧରିକି ମାନେ ଏଣ୍ଟ୍ରି କରିଥିଲି, ତେଣୁ ପ୍ରଥମେ ଅଭିନୟ କରୁଥିଲି, କମେଡ଼ି ଅଭିନୟ କରୁଥିଲି। ତ ଆଶା ନିଶ୍ଚିନ୍ତ ଅଛି କୋଉଠି ସେ ଅଭିନୟକୁ ପୁଣି ଜାରି ରଖିବି ଏବଂ ଦର୍ଶକ ଯେ ପର୍ଯ୍ୟନ୍ତ ଚାହୁଁଥିବେ ସେ ପର୍ଯ୍ୟନ୍ତ ମୁଁ ଗୀତ ଗାଇବି।
ଆଚ୍ଛା, ଆପଣଙ୍କର ଆଉ କୋଉ ମାନେ ଗୀତ ସବୁ ରହିଛି, ମାନେ ସେଇ ଗୀତକୁ ଆପଣ ରିଲିଜ କରିବେ?
ହଁ, ଏବେ ହଁ, ବହୁତ ବହୁତ ସାରା ଗୀତ ପ୍ଲାନିଂ ଚାଲିଛି, ହବ ରିଲିଜ। ଏବଂ ବୋତଲ ପର୍ବରେ ଏମିତି ଦେଖନ୍ତୁ ଆପଣ ଗୋଟେ ହେଇଥିଲା ବାଡୁଅରେ ବାଡ଼ ଭାଙ୍ଗୁଛ, ବାଜିବ ବାଜିବ ବାଉଁଶ ବାଜିବ, ଏବଂ ଆପଣ ଗୋଟେ କରିଥିଲେ ଦେଖିଥିବେ ନଖିଲ ନଖି। ଏବେ ଗୋଟେ ବହୁତ ଫନି ନମ୍ବର କରିଛି, ମଦନା ପୁଅ ସାବି ଝିଅକୁ ନେଇ ପଳେଇଛି, ଗୋଟେ ପୁରା ବହୁତ କମେଡି ଫନି ଲେଖା ଅଛି ତା ଦେହରେ, ତାକୁ ନେଇ କରିଛି। ଏବଂ ମୁଁ ଆଗକୁ ପ୍ଲାନିଂ ଅଛି ରୋମାଣ୍ଟିକ ସ୍ୟାଡ୍ ମଧ୍ୟ, ଯେହେତୁ ଚାଲିଛି ବର୍ତ୍ତମାନ ଓଡ଼ିଶାର ଟ୍ରେଣ୍ଡ ଚାଲିଲାଣି, ସମସ୍ତେ ଗାଉଛନ୍ତି, ତ ମୋର ନିଶ୍ଚିନ୍ତ ପ୍ଲାନିଂ ଚାଲିଛି ଆଗକୁ ରୋମାଣ୍ଟିକ ଏବଂ ସ୍ୟାଡ୍ ଗୀତ ଗାଇବାର ପ୍ଲାନିଂ ଅଛି।
ତ ସେଇ ଗୀତର ଗୋଟେ ସ୍ୱର ହେଇଯାଉ, ଯୋଉ ଗୀତ ରିଲିଜ କରିବେ ଏଇ ମାସରେ।
ଭଲ ପାଉଛି କହିଲି ବୋଲି ବୋପାକୁ କହିଦେଲୁ, ଖୁସିରେ ଯଦି ଗୋଲାପ ଦେଲି ଭାଇକୁ ଫେରଦ ହେଲୁ। ତୋ ଭାଇ ମୋର ଫଟେଇବ, ତୋ ବୋପା ମୋର କୁଟେଇବ, ଦେଖିବୁ ଦେଖିବୁ ତୋରି ଗୁମର କହିବି ଲୋକଙ୍କୁ ଡାକି। ନଖିଲ ନଖି ହେ ନଖି ନଖିଲ ନଖି ନଖି ଯାଇଥିଲା ଫିଲ୍ମ ଦେଖି, ଫିଲ୍ମ ଟୋକା ମାଇଲେ ଆଖି, ନଖି ଦୌଡୁଛି ଚିନୁରି ଟେକି।
ତ ଆପଣଙ୍କର ଗୁରୁ କିଏ, ତ ସେ ସମ୍ପର୍କରେ ଆପଣ କ'ଣ କହିବେ?
ସଙ୍ଗୀତ ଦୁନିଆରେ ମୁଁ କ୍ଷମା କରିବେ, ମୁଁ ଭଗବାନଙ୍କୁ ମୋର ଯଦି ଏ ପର୍ଯ୍ୟନ୍ତ ଆସିଛି ଏବଂ ମୋ ଗୁରୁମାନେ ସେ ହେଲେ ମୋର ଭଗବାନ ତ୍ରିନାଥ। ଆଉ ମୋ ଗାଁରେ ମୋର ଜଣେ ଅଛନ୍ତି ନିମାଇଁ ଚରଣ ଓଝା। ମୁଁ ଯଦିଓ ବହୁତ କିଛି ତାଙ୍କ ପାଖରୁ ଶିଖି ପାରିନି, କିନ୍ତୁ ବହୁତ ସମୟ ରହିପାରେନି, ତ ମୁଁ ତାଙ୍କୁ ଦେଖିକିରି ବହୁତ କିଛି ଜିନିଷ ଶିଖିଛି ଏବଂ ମୁଁ ଗୁରୁ ମାନେ ନିମାଇଁ ଚରଣ ଓଝା। ଯଦି ମୋର ଗୁରୁ ଥାନ୍ତେ କି ସେ ନିମାଇଁ ଚରଣ ଓଝା।
ଯେତେବେଳେ ଆପଣ ଓଲିଉଡରେ ମାନେ ଆପଣଙ୍କର ପ୍ରିୟ ଗାୟକ, ପ୍ରିୟ ଗାୟିକା କିଏ?
ପ୍ରିୟ ଗାୟକ ଏବେ ତ ସମସ୍ତେ ବହୁତ ଭଲ ଗାଉଛନ୍ତି। ସତ୍ୟ ଭାଇ ହେଲେ, ହ୍ୟୁମାନ ସାଗର, ତାରିକ ଆଜିଜ, ଅସୀମା ପଣ୍ଡା, ମନ୍ତ୍ରା ଚକ୍ରବର୍ତ୍ତୀ, ବହୁତ ସାରା ଅଛନ୍ତି। ତ ନିଶ୍ଚିନ୍ତ ସମସ୍ତେ ଭଲ ଗାଉଛନ୍ତି, ସମସ୍ତଙ୍କୁ ଭଲ ପାଏ।
ଆପଣ ଯେତେବେଳେ ଫ୍ରି ରହିଥାନ୍ତି ତ କୋଉ କୋଉ ଗୀତକୁ ବେଶ ଗୁଣୁ ଗୁଣୁ ହେଇ ଆପଣ ଗାଇଥାନ୍ତି?
ହଁ, ମୋର ଗୋଟେ ବହୁତ ବଢିଆ ଲେଖା ଶିବନ ସ୍ୱାଇଁ ଲେଖିଥିଲେ, ଗୋଟେ ସ୍ୟାଡ୍ ଗୀତ ଥିଲା, ଯୋଉଟା ପ୍ଲାନ୍ ଚାଲିଛି, ମୁଁ ଏବେ ଗାଇବି ତାକୁ। ଏଇ 2-3 ଭିତରେ ଗାଇବି ଏବଂ ତାର ଗୋଟେ ଭିଜୁଆଲ କରିବା ପ୍ଲାନିଂ ଅଛି। ସେ ଗୀତଟା ଇଏ ଥିଲା, ହଁ, ଭଲ ପାଇ ଭୁଲ କଲି। ହଁ, ଗୀତଟା ମୁଁ ଟିକେ ଅନ୍ତରାରୁ ଗାଇବାକୁ ଚାହିଁବି। ବହୁତ ମାନେ ମୋର ଯଦି କିଏ ହେଲ୍ପଫୁଲ୍ ପିଲା ଥିଲା, ସିଏ ଶିବନ ସ୍ୱାଇଁ। ବହୁତ ବଢ଼ିଆ ଲେଖନ୍ତି ଏବଂ ମୋ ଭାଇ ସିଏ। ହଁ, ସେ ଗୋଟେ ଗୀତ ଲେଖିଛନ୍ତି, ମୁଁ ତାକୁ ଏବେ ଗାଇବି। ବାମନ ହେଇ ମୁଁ ଚାନ୍ଦ ଖୋଜିଲି, ଚାନ୍ଦରେ କଳଙ୍କ ଜାଣି ନଥିଲି, ସୁନା ଭାବି ତତେ କୋଳେଇ ନେଲି, ଡିଙ୍ଗି ପିତଳଟେ ଜାଣି ନଥିଲି। ଟିକିଏ ଖୁସି ମାଗିଲୁ, ଜୀବନ ତୋ ହାତେ ଦେଲି, ଭଲ ଚାହୁଁ ଚାହୁଁ ତୋର ନିଜେ ବଳି ପଡ଼ିଗଲି, ତୋ ପ୍ରେମରେ ଆଜି ପାଗଳଟେ ସାଜି ନିଜ ପାଖେ ହାରିଗଲି। ଭଲ ପାଇ କେତେ ବଡ଼ ଭୁଲ କରିଦେଲି, ଭଲ ପାଇ କେତେ ବଡ଼ ଭୁଲ କରିଦେଲି।
ବାह, ଏତେ ସୁନ୍ଦର ଗୀତ ପରିବେଷଣ କଲେ।
ଯଦି ମୁଁ ସଙ୍ଗୀତ ଦୁନିଆରେ ଏଣ୍ଟ୍ରି କରିଥାଏ, ସେ ହେଲେ ମୋର ଶିବନ ସ୍ୱାଇଁ। ଏବଂ ମୁଁ ଆକ୍ଟିଂକୁ ଜାରି ରଖିବାକୁ ଚାହେଁ, ତ ମୁଁ ଆକ୍ଟିଂରୁ ହିଁ ଏଣ୍ଟ୍ରି କରିଥିଲି, କିନ୍ତୁ ସଙ୍ଗୀତକୁ ଯଦି ମୁଁ ଆସିଛି, ସଂଘର୍ଷ କରିଛି, ସେ ହେଲା ମୋ ପାଇଁ ଶିବନ ସ୍ୱାଇଁ। ବହୁତ କିଛି କରିଛନ୍ତି।
ଆଚ୍ଛା, ଓଡ଼ିଆ ଫିଲ୍ମରେ ଯଦି ଆପଣଙ୍କୁ ଅଫର ମିଳେ ବହୁତ ବଡ଼, ମାନେ ବଡ଼ ବ୍ୟାନରରେ ତ?
ସେଇଟା ତ ନିଶ୍ଚିନ୍ତ, it's my pleasure, ମୋ ଭାଗ୍ୟ ହେବ ସେଇଟା। ତେଣୁ ସ୍ୱପ୍ନ ତ ସମସ୍ତଙ୍କର ଥାଏ, ମୋର ବି ସ୍ୱପ୍ନ ଅଛି ଏବଂ ପ୍ଲସ୍ ସେ ପାଇଁ ବି ପ୍ଲାନିଂ ଚାଲିଛି। ଯଦି ସେମିତି କିଛି ସୁଯୋଗ ମିଳେ, ନିଶ୍ଚିନ୍ତ ଗାଇବି।
ତେବେ thank you so much Ranjit ବାବୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆପଣ ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି, ମୁଁ ତ ସିଓର ଆପଣ ପୁରା ଶୀର୍ଷରେ ଯାଇକି ପହଞ୍ଚିବେ।
Thank you.
Thank you so much, ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।